ଫ୍ରେଣ୍ଡସ୍, ଯେତେବେଳେ ଡିଭୋର୍ସ ବିଷୟରେ ଆମେ ଆଲୋଚନା କରିଥାଉ, ସାଧାରଣତଃ ଆମ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ଡିଭୋର୍ସ ସ୍ତ୍ରୀ କ୍ଲେମ୍ କରିବ ଏବଂ ହଜବେଣ୍ଡ ତାକୁ ଦବ। ଆପଣମାନେ ମଧ୍ୟ ଦେଖିଥିବେ, ବହୁତ ଜାଗାରେ ଶୁଣିଥିବେ ମଧ୍ୟ, ସ୍ତ୍ରୀମାନେ ଡିଭୋର୍ସ କ୍ଲେମ୍ କରନ୍ତି, ବୁଝିପାରିଲେ? ଡିଭୋର୍ସର ଯେଉଁ ଆଲିମନି ଅଛି, ବୁଝିପାରିଲେ, ଡିଭୋର୍ସ ଗ୍ରାଣ୍ଟ ହେଇଗଲା, ଡିଭୋର୍ସ ଗ୍ରାଣ୍ଟ ହେଲା ପରେ ବା ଡିଭୋର୍ସ ପିରିୟଡ଼ ସମୟରେ ଯେଉଁ ଆଲିମନି ଥାଏ, ଯେଉଁ ପଇସା ଥାଏ, ସାଧାରଣତଃ ସ୍ତ୍ରୀମାନେ କ୍ଲେମ୍ କରିଥାନ୍ତି ଏବଂ ସ୍ୱାମୀ ତାକୁ ଦେବା ପାଇଁ ବାଧ୍ୟ ହୋଇଥାଏ, ଆଇଦର ମନ୍ଥଲି ଆକାର ହଉ ନହେଲେ ଏକକାଳୀନ ହଉ। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଶୁଣିଛନ୍ତି କି, ଗୋଟିଏ ସ୍ୱାମୀ ମଧ୍ୟ ଡିଭୋର୍ସ କ୍ଲେମ୍ କରିପାରିବ ଏବଂ ଆଲିମନି ଯେଉଁଟା ପଇସା, ଭରଣ ପୋଷଣ ପାଇଁ ଯେଉଁ ପଇସା, ସେ ମଧ୍ୟ ତା ସ୍ତ୍ରୀ ଠାରୁ ଦାବି କରିପାରିବ, ତାର ସ୍ତ୍ରୀ ଠାରୁ ନେଇପାରିବ? କିଏ? ତାର ସ୍ୱାମୀ। ତେଣୁ ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରୁଛି ଆପଣଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଚାଲନ୍ତୁ ଆରମ୍ଭ କରିଦେବା। ଦେଖନ୍ତୁ, ସାଧାରଣ ଅର୍ଥରେ ଆମେ କ'ଣ ଦେଖୁ ନା, ସ୍ୱାମୀଙ୍କ ଠାରୁ ସ୍ତ୍ରୀ କ'ଣ କରେ ନା ଆଲିମନି, ଯେଉଁଟା ପରମାନେଣ୍ଟ ଆଲିମନି ହଉ, ବୁଝିପାରୁଛ? ଆଲିମନି ମାନେ ଭରଣ ପୋଷଣ। ଆଲିମନି ସେ କ'ଣ କରିଥାଏ? ପାଇବା ପାଇଁକି ଦାବି କରିଥାଏ କେସ୍ କରିକି। ଡିଭୋର୍ସ ବୋଥ୍ ଆପଣ ସ୍ୱାମୀ ବି ଫାଇଲ୍ କରିପାରିବ, ସ୍ତ୍ରୀ ବି ଫାଇଲ୍ କରିପାରିବ। ତାର ଗ୍ରାଉଣ୍ଡସ୍ ବହୁତ ଅଛି। କ୍ରୁଏଲିଟି ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡକୁ ରଖାଯାଇଥାଏ ବା ଅନେକ ଗ୍ରାଉଣ୍ଡ ବି ଅଛି। ତେଣୁ ସେଗୁଡ଼ା ସବୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି। ଯଦି ଆପଣ ସେ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆଉ ଥରେ ସେ ବିଷୟରେ କହିବି, ତାର କ'ଣ କ'ଣ ଗ୍ରାଉଣ୍ଡ ସବୁ ଅଛି ବା ଯାହାଫଳରେ ଡିଭୋର୍ସ ଆଣିବା ବହୁତ ସହଜ ହେଇଯିବ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି, ଯଦି ଆପଣଙ୍କର କମେଣ୍ଟ ରହିଲା। କିନ୍ତୁ ହିନ୍ଦୁ ମ୍ୟାରେଜ ଆକ୍ଟ 1955 ଏଠି କହିଛି, ତାର ସେକ୍ସନ 24 କହୁଛି, ପ୍ରୋସିଡ଼ିଂ ସମୟରେ, ବୁଝିପାରିଲେ, ଯଦି କେସ୍ ପ୍ରୋସିଡ଼ିଂ ସମୟରେ ଆଇଦର ପାର୍ଟି, ଗୋଟେ ସ୍ତ୍ରୀ ହଉ କିମ୍ବା ତାର ସ୍ୱାମୀ ହଉ, ସେ କ'ଣ କରିପାରିବ? ଅନ୍ୟ ଜଣଠାରୁ ମେଣ୍ଟେନାନ୍ସ ବା କଷ୍ଟ ସିଏ କରିପାରିବ, ଯାହାକି କେସ୍ ଲଢ଼ିବା ପାଇଁ। କେତେବେଳେ? During the pendency of hearing. ତାର ହିୟରିଂ ଚାଲିଛି, ଶୁଣାଣି ଚାଲିଛି ବା ତାର କେସ୍ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି, ଫାଇଲ୍ ସରିଯାଇଛି, ତେଣୁ ତାପରେ ତାର ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଆଇଦର କହିଛି, either party, either husband or wife, ତାର ହଜବେଣ୍ଡ ମଧ୍ୟ ସ୍ତ୍ରୀ ଠାରୁ ତେଣୁ କ୍ଲେମ୍ କରିପାରିବ। କେଉଁ କେସ୍ରେ ନା ଯଦି ହଜବେଣ୍ଡର ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ସିଏ ଗୋଟେ ପଙ୍ଗୁ ବା ସିଏ ତାର ସ୍ତ୍ରୀର ଇନକମ୍ରେ ଚଳୁଛି, ତା ସ୍ତ୍ରୀ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି ବା ବଡ଼ ସୋର୍ସରେ ଚାକିରି କରିଛି, ସେଇ ଜାଗାରେ ତାର ସ୍ୱାମୀ କିଛି କରିପାରୁନି, ଅକ୍ଷମ ଏବଂ ସ୍ତ୍ରୀର ପଇସାରେ ଚାଲୁଛି ବା ଚଳୁଛି ଘର ସଂସାର। ତେଣୁ ସିଏ ଡିଭୋର୍ସ ଯେତେବେଳେ କ୍ଲେମ୍ କରୁଛି, କିଏ, ଆଇଦର ତାର ସ୍ତ୍ରୀ ବା ସେ ଯଦି ବି କ୍ଲେମ୍ କରୁଛି, ତେଣୁ ସେ ଜାଗାରେ ସିଏ କ'ଣ କରିପାରିବ? ତାର ସ୍ତ୍ରୀ ଠାରୁ କେସ୍ ଲଢ଼ିବା ପାଇଁକି ହଉ ବା ନିଜର ଖର୍ଚ୍ଚ କରିବା ପାଇଁକି ହଉ, ସେ ମେଣ୍ଟେନାନ୍ସ କ୍ଲେମ୍ କରିପାରିବ। Clear friends? Next କହିଲା, ଯେତେବେଳେ ଡିଭୋର୍ସ ଗ୍ରାଣ୍ଟ ହେଇଗଲା, ସପୋଜ ଡିଭୋର୍ସ ଆପଣଙ୍କର ଗ୍ରାଣ୍ଟ ହେଇଗଲା, ତାର ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ଗ୍ରାଣ୍ଟ ହେଇଗଲା, ତେଣୁ ଆଲିମନି, ବୁଝିପାରୁଛନ୍ତି, ଯେଉଁଟା ଆପଣଙ୍କର ଭରଣ ପୋଷଣ କେତେ ଟଙ୍କା ଦେବ, ସେଇଟା ପାର୍ଟଲି ହେଇଥାଇପାରେ କିମ୍ବା ମନ୍ଥଲି ମଧ୍ୟ ମାସକୁ ମାସ ଦେଇଥାଇପାରେ। ତେଣୁ ସେ କେସ୍ରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଯଦି ଥିବ ବା ତାର ସ୍ୱାମୀ ଯଦି ତାର ସ୍ତ୍ରୀ ପଇସା, ସବୁ କେସ୍ରେ ତ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ପ୍ରୁଫ୍ ଦେଖେଇବ ଯେ ମୋ ସ୍ତ୍ରୀ ତାର ସୋର୍ସ ଅଫ୍ ଇନକମ୍ ଅଧିକା, ହଁ, ମୋର ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ମୁଁ ତା ପଇସାରେ ଡିପେଣ୍ଡ କରେ, ହଁ, ସିଏ ବର୍ତ୍ତମାନ ମୋତେ ଛାଡ଼ିକି କ'ଣ ପଳେଇ ଯାଉଛି, ତେଣୁ ମୁଁ କେମିତି ଚଳିବି, ବୁଝିପାରୁଛ? How can I survive? ହଁ, it is difficult to survive by myself. ହଁ, I depend always upon her, ମୁଁ ତା ଉପରେ ସବୁବେଳେ ନିର୍ଭର କରେ, whereas I am a handicapped person. ଏଇସବୁ ଯେଉଁ ରିଜିନ୍ ସବୁ ଦେଇକି, ହଁ, ତେଣୁ କ'ଣ ହେବ ନା ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ହଉ ବା ଆପଣଙ୍କର କିଛି ଯଦି ସାର୍ଟିଫିକେଟ୍ ଆପଣଙ୍କ ଫରେ ରହୁଛି, ତାକୁ ଆନେକ୍ସ କରିକି ଆପଣ କ'ଣ କରିପାରିବେ? ଆପଣ ସ୍ତ୍ରୀ ଠାରୁ ମଧ୍ୟ କ'ଣ ଆଲିମନି କ୍ଲେମ୍ କରିପାରିବେ ଏବଂ ପାଇବେ ମଧ୍ୟ।
ବୁଝିଗଲା? ଭରଣ ପୋଷଣ ମଧ୍ୟ ପାଇବେ। ଆଇଦର ପାର୍ଟଲି ହଉ, ଆଂଶିକ ଭାବରେ ମନ୍ଥଲି ମନ୍ଥଲି ଦେଇ ଚାଲିବ, ନହେଲେ ପରମାନେଣ୍ଟଲି ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେ ଦେଇ ଦେଇ ପାରିବ। କିନ୍ତୁ ଏଠି ସବଜେକ୍ଟ ଟୁ କଣ୍ଡିସନ ରହିଲା, ଯଦି ତା ଭିତରୁ, ବୁଝିପାରୁଛ, ଯେକୌଣସି ପାର୍ଟି ଯଦି ମ୍ୟାରେଜ କରିଗଲେ, ରିମ୍ୟାରେଜ କରିଗଲେ, ତାହେଲେ ଆଉ ଆଲିମନି ଯେଉଁ ମନ୍ଥଲି ଦେଉଛି ସେଗୁଡ଼ା ଷ୍ଟପ୍ ହେଇଯିବ, ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ? ଯଦି ସେଇ ସ୍ୱାମୀକୁ ଯେଉଁ ତାର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସ୍ୱାମୀକୁ ତା ସ୍ତ୍ରୀ କ'ଣ ଡିଭୋର୍ସ ଗ୍ରାଣ୍ଟ ହେଇଗଲା ଏବଂ ତାପରେ ଆଲିମନି ସେ ତାକୁ ମନ୍ଥଲି ମନ୍ଥଲି ଦେଇକି ଚାଲିଲା, କିନ୍ତୁ ସେଇ ଯେଉଁ ସ୍ତ୍ରୀ ଜଣକ ସେ କହିଲା, ସିଏ ଅନ୍ୟତ୍ର ବିବାହ କରିଗଲା, ଡିଭୋର୍ସ ହେଇଯାଇଛି ନା। ଡିଭୋର୍ସ ହେଇଯାଇଛି ମାନେ କ'ଣ? ଆପଣ କ'ଣ ହେଉଛନ୍ତି ନା ଫ୍ରି। ବୁଝିପାରୁଛନ୍ତି? ଆପଣ କ'ଣ ମୁକ୍ତ। You can remarry, no doubt. ବୁଝିପାରୁଛ? That will be a one form of କ'ଣ ଫ୍ରି। ବୁଝିପାରୁଛନ୍ତି? ଆପଣ କ'ଣ କହୁଛି, ମୁକ୍ତ କରାଯାଇଛି। ବୁଝିପାରୁଛନ୍ତି? ତେଣୁ you can remarry, no doubt. ତେଣୁ ଆପଣ ଆଉଥରେ ବିବାହ କରିପାରିବେ, ତା ଦେହରେ କିଛି ଅବଜେକ୍ସନ୍ ନାହିଁ। ତେଣୁ ସିଏ ଯେପର୍ଯ୍ୟନ୍ତ ବିବାହ କରିନି ସେ ପର୍ଯ୍ୟନ୍ତ କ'ଣ କରିବ? ତାର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସ୍ୱାମୀ ଅଛି ତାକୁ କ'ଣ କରିପାରିବ? ମେଣ୍ଟେନାନ୍ସ ଦେବ। କିନ୍ତୁ ଯେଉଁଦିନ ସେ ବିବାହ କରିଗଲା କିମ୍ବା ଅନ୍ୟ କେଉଁଠି ରିଲେସନ୍ ରଖିଲା, ତେଣୁ ସେ ଜାଗାରେ ସିଏ ଆଉ ଦବ ନାହିଁ। କାହାକୁ? ତାର ହ୍ୟାଣ୍ଡିକ୍ୟାପ୍ ବା ଯେଉଁମାନେ ମାନେ ତାର ଯାହାର ସୋର୍ସ ଅଫ୍ ଇନକମ୍ କମ୍ ଅଛି ସ୍ତ୍ରୀ ଠାରୁ, ତେଣୁ ତାକୁ ଆଉ ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଏମିତିକି ଯଦି ସ୍ୱାମୀ ବି ଯଦି ବିବାହ କରିଗଲା, ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସିଏ ଗୋଟା ବିବାହ କରିଗଲା, ବୁଝିବା ସପୋଜ, ତେଣୁ ସିଏ ବି ଆଉ ଜାଣିଲା ଯେ ସେ ତା ସ୍ତ୍ରୀ ଜାଣିଲା ସେ ତ ବିବାହ କରିଗଲା, ମୁଁ କାହିଁକି ମେଣ୍ଟେନାନ୍ସ ଦେବି, ତା ଯେମିତି ଚଳୁଛି ଚଳୁ। ବୁଝିପାରୁଛନ୍ତି? ତେଣୁ ଏଇ କେସ୍ରେ କ'ଣ ସ୍ତ୍ରୀ ଠାରୁ ମଧ୍ୟ ଜଣେ, ବୁଝିବ, ସ୍ୱାମୀ ସେ ଚାହିଁଲେ ବି କ'ଣ କରିପାରିବ ନା ଆଲିମନି ଯେଉଁଟା ଭରଣ ପୋଷଣ ବାବଦରେ ସେ କ୍ଲେମ୍ କରିପାରିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣ ତାର ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। Thanks for watching my video. Jay Jagannath.